ଜୟ ଜଗନ୍ନାଥ, ଦେଶୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଆମ୍ବୁଲ ରାଇର ରେସିପି ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଆମ୍ବୁଲକୁ 2 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଛି। ଚାଲନ୍ତୁ ଏବେ ଆମେ ପ୍ରିପେୟାର କରିବା ଆମ୍ବୁଲ ରାଇ। ଚାଲନ୍ତୁ ଏବେ ଆମେ ଦେଖିନେବା ସେଥିପାଇଁ କ'ଣ କ'ଣ ଆମର ସାମଗ୍ରୀ ସବୁ ଦରକାର। ଆମେ ପ୍ରଥମେ ମସଲାଟା ବନେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ରସୁଣ ଏଠି ନେଇଛି, ଆଉ 2-3 ଚାମଚ ସୋରିଷ ନେଇଛି, ଜିରା ଟିକେ ନେଇଛି, ଆଉ 2-3ଟା ଶୁଖିଲା ଲଙ୍କା। ଆମେ ତାକୁ ଏବେ ନେଇକି ଆମେ ତାକୁ ପେଷ୍ଟ ବନେଇଦେବା ପ୍ରଥମେ। ଯଦି ଆପଣ ବିନା ପିଆଜ ରସୁଣର ବନେଇବେ, ତାହେଲେ ରସୁଣ ଦେବେ ନାହିଁ, ସେଇ ଜାଗାରେ ଆପଣ ଅଦା ଟିକେ ଦେଇକି ତାକୁ ପେଷ୍ଟ ବନେଇ ନେବେ। ପାଣି ଆମେ ଟିକେ ଦେବା, ଦେଇକି ପେଷ୍ଟଟିକୁ ଭଲ ଭାବରେ ଏବେ ବନେଇ ନେବା। ଦେଖନ୍ତୁ, ଏବେ ଆମର ପେଷ୍ଟଟି ବନିଗଲାଣି। ଏବେ ଆମେ ଆମ୍ବୁଲ ରାଇଟିକୁ ପ୍ରିପେୟାର କରିବା। ଚାଲନ୍ତୁ, ଏବେ ମୁଁ ଗୋଟେ କଡ଼େଇ ନେଇଗଲି। ସେଥିରେ ଆମେ 2 ଚାମଚ ସୋରିଷ ତେଲ ନେଇଯିବା। ଯଦି ବିନା ପିଆଜ ରସୁଣ ବନେଇବେ, ତାହେଲେ ଆପଣ ରିଫାଇନ୍ ତେଲ କିମ୍ବା ଘିଅରେ ମଧ୍ୟ ଏପଟେ ଆପଣ ଦେଇକି ବନେଇ ପାରିବେ। ଏବେ ଆମର ତେଲଟା ଗରମ ହୋଇଗଲାଣି। ସେଥିରେ ଆମେ ପ୍ରଥମେ ଟିକେ ପଞ୍ଚଫୁଟଣ ଦେଇଦେବା, ଶୁଖିଲା ଲଙ୍କା 2ଟା ଦେଇଦେବା, ଆଉ ଟିକେ ହିଙ୍ଗୁ ଦେଇଦେବା। ତାକୁ ଏବେ ଟିକେ ମିକ୍ସ କରିକି ଆମେ ଯେଉଁ ଭେରସୁଙ୍ଗା ପତ୍ର ଟିକେ ନେଇଛି, ସେଇଟା ଦେଇଦେବା। ଭେରସୁଙ୍ଗା ପତ୍ର ଦେଲେ ଖଟାଟା ବହୁତ ଆମର ଟେଷ୍ଟ ହୋଇଥାଏ। ଏଇ ଯେଉଁ ମସଲାଟା ମୁଁ ବାଟିକି ରଖିଥିଲି, ତାକୁ ଏବେ ଆମେ ଦେଇଦେବା। ଟିକେ ପାଣି ମଧ୍ୟ ଦେବା, ଦେଇକି ଏବେ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବା। ସୋରିଷ ମସଲା ଆମକୁ ବେଶୀ ସମୟ କଷିବାର ନାହିଁ, ସେଥିପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା ତାକୁ। ଏବେ ମୁଁ ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ମୁଁ ନେଇଛି କଲର୍ଟା ଭଲ ଆସିବା ପାଇଁ। ଲଙ୍କାଗୁଣ୍ଡ ଦେଖିକି ଦେବେ, କାହିଁକିନା ଆମେ ଲଙ୍କା 2-3ଟା ପେଷ୍ଟ କଲାବେଳେ ପକାଇଥିଲେ, ସେଥିପାଇଁ। ଟିକେ ଆମର ମସଲାଟି ଦେଖନ୍ତୁ କଷି ହେଇଗଲାଣି। ଏବେ ଆମେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲେ, ସେଇ ଆମ୍ବୁଲକୁ ପାଣି ସହିତ ଆମେ ଏମିତି ଦେଇଦେବା ପ୍ରଥମେ। ମାନେ ଆମ୍ବୁଲ ଦେଇକି ଆମେ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଟିକେ ଭଲ ଭାବରେ ଝୋଳଟା ଫୁଟିଗଲାଣି। ଟିକେ ଝୋଳ ରଖିବେ, କାହିଁକିନା ଆମ୍ବୁଲ ଖଟାରେ ତାର ଝୋଳଟା ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏଠି ଗୁଡ଼ ନେଇଯାଇଛି, 200 ଗ୍ରାମ ଖଣ୍ଡେ ହେବ। ତାକୁ ଆମେ ଏବେ ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ତାକୁ ଟିକେ ଢକ୍କନ ଦେଇକି ପୁଣି ଆଉ ଥରେ ଟିକେ ସିଝିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଆମର ଗୁଡ଼ଟା ପୁରା ମିକ୍ସ ହେଇଗଲାଣି ଆଉ ବଢ଼ିଆ ବହଳିଆ ହେଇକି ମଧ୍ୟ ବଢ଼ିଆ ହେଇଛି ଖଟାଟା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ୟା ପରେ ଆମେ ସେଥିରେ କିଛି ଦହି ଦେବା। ସେଥିପାଇଁ ଆମେ ପ୍ରଥମେ ଆକୁ ଟିକେ ଥଣ୍ଡା କରିଦେବା 10 ମିନିଟ୍ ପାଇଁ। ତାପରେ ଦହିକୁ ମୁଁ ଏଠି ଫେଣ୍ଟିକି ରଖିଥିଲି, ଗୋଟେ ଗିନା ଦହି, ତାକୁ ଦେଇଦେଲି। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଆମେ ଟିକେ ଦେଇଦେବା, ତାର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆମ୍ବୁଲ ରାଇଟି ରେଡ଼ି ହେଇଗଲା। ୟାକୁ ଆପଣ ଗରମ ଗରମ ଭାତ ଡାଲମା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.